ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ତ ସକାଳ ସମୟ ହେଇଛି ଏବେ 6ଟା। ତ ମୁଁ ଅଛି ଯୁଯୁମୁରା ପୁରା ଘୋର ଜଙ୍ଗଲ ଭିତରେ। ଦେଖ ଭାଇ, ସକାଳୁ ସକାଳୁ ମୁଁ ସକାଳ ଏବେ 7:30 ଟାଇମ୍ ହେଇଛି ଆଉ ଖାଲି ନାହିଁ। ତ ମୁଁ ପଳେଇ ଆସିଛି ଦେଖ ଖାଲି ପାଦରେ ଚାଲିବା ପାଇଁ। ତ ସକାଳୁ ସକାଳୁ ଟିକେ ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଚାରିଆଡ଼େ ଦେଖନ୍ତୁ। ଆଉ ତ ଖାଇବା ଭାଇ, କ'ଣ ଶୁଖା ଖାଇବା ଛତୁଆଟା ନା ପାଣି ଟିକେ ଦେଇକି ତାକୁ ଗୋଳେଇକି ଫେଣ୍ଟିବା ଭଲ ଭାବରେ, ତାପରେ ଯାଇ ଖାଇବା। ସେଥିପାଇଁ କହନ୍ତି ନିଜ ସୁବିଧା ନିଜେ କର। ହେଲେ ସବୁ ଉଲ୍ଟା ପୁଲ୍ଟା ହେଇଗଲା ଆଜି। ତ ଚାଲ, 2ଟା 2:30 ହେଇଯିବ ଆଜି ବୋଧେ, ଜଣା ପଡ଼ିଲାଣି ଖାଇବା ଲାଗି। ଯୁଯୁମୁରା ଅଧା ଘଣ୍ଟା ପରେ ଆସିଲା ପରେ ଦେଖନ୍ତୁ, ପୁରା ବହୁତ ଡିଜାଇନରେ ହେଇଛି ରେଲୱେର ଟର୍ମିନାଲ, ଯେଉଁଟାକି ତଳେ ଆମେ ଗଳିକି ଯିବାକୁ ପଡ଼ିବ। ବହୁତ ସୁନ୍ଦର, ମାନେ ଚିତ୍ର ବିଚିତ୍ର ଆଙ୍କିଛନ୍ତି। ଏଇ ଭିତରେ ଆମକୁ ଗଳିବାକୁ ଯିବ। ଟମାଟୋ, ଆଳୁ, ପିଆଜ, ଅଦା, ରସୁଣ, ଲଙ୍କା ପୁରା ଠେସି ଦେଇଛି। ଆଉ ଏଇଟା ହିଁ ମୋର ଆଜି ଚିକେନ୍ ର ସବୁ ପଡ଼ିବ। ଆଉ ମସଲା ବାସ୍ ଅଛି, ମସଲା ବି ଟିକେ ଭରକେଇ ଦେବା। ତ ଭାତ ହେଇସାରିଲାଣି, ଆଉ ବସେଇବା କଡ଼େଇ। ଚାଲ, ପୁରା ଫୁଲ୍ ହେବନି, ତାକୁ ଆମେ ଚିକେନଟା ନେଇଯିବା। ଚିକେନ ନେଇଯିବା, ଯାହାଫଳରେ କ'ଣ ଚିକେନଟା ଆମର ତେଲରେ ଭାଜି ହେଇଯିବ। ସେଇଥିଲାଗି ମୁଁ ଏ ପ୍ରୋସେସ୍ କଲି। ତାପରେ ନେଇଯିବା ଆମର ଟମାଟୋ ଆଳୁ ଯେଉଁ କଟିଂ ଥିଲା। ଏବେ କ'ଣ କରିବା, ଭଲ ଭାବରେ ତାକୁ ଭାଜିବା, ମାନେ ତେଲରେ ପୁରା ତେଲ ତ ଅଛି ଆଉ ଅଦା ରସୁଣ ସେଇଟା ବି ହେଇଯିବ ସେଇଥିରେ। ତାକୁ କ'ଣ କରିବା, ଭାଜିବା ଭଲ ଭାବରେ। ଦେଖନ୍ତୁ, ମୁଁ କ'ଣ କରିଛି, ଗ୍ୟାସ୍କୁ ସ୍ଲୋ କରିଦେଇଛି ପୁରା। ଆଉ ସ୍ଲୋ ପ୍ରୋସେସ୍ରେ ତାକୁ ଭାଜିଦେବା। ଭାଜିଲା ପରେ ଯାଇକି ଟେଷ୍ଟଟା ହିଁ ଆସିବ। ତ ଚାଲ, 5 ମିନିଟ୍ ଭାଜିବା ତାକୁ। ଦେଖନ୍ତୁ ପାଣି କେମିତି ବାହାରି ପଡ଼ିଲା। ଦେଖନ୍ତୁ, ମାନେ 5 ମିନିଟ୍ ପରେ ପାଣି ଦେଖ ବାହାରିଲା। ତ ଚାଲ, ପାଣି ବାହାରିଲା ପରେ ପୁଣି ପକାଇଦେବା ହଳଦୀ, ତାକୁ ମିକ୍ସ କରିଦେବା। ଚାଲ, ତ ମସଲା ହଳଦୀକୁ କିଛି ସମୟ 5 ମିନିଟ୍ କଷିଲା ପରେ ଦେଖନ୍ତୁ, ଅବି ଏବେ ପ୍ରୋସେସ୍ ହେଇଗଲାଣି ପାଣି ଦେବା ଲାଗି। ତ ଚାଲ, ପାଣି ହାଲକା ଟିକେ ଦେଇଦେବା। ବାସ୍, କେବଳ ମୋର ମସଲା ହିଁ, ହଳଦୀ ଆଉ କିଛି ନାହିଁ। ତ ଥାଳି ମୋର ଲାଗିଯାଇଛି, ଚିକେନ୍ ଥାଳି। ଚାଲନ୍ତୁ ଖାଇବା ଆରମ୍ଭ କରିବା।